ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମଜାରେ ଅଛନ୍ତି ନା? କଣ କହିଲେ? ମୁଁ କେମିତି ଅଛି? ଭାଇ, ମୁଁ ପୁରା ମଜାରେ ଅଛି। ସତ କହିବାକୁ ଗଲେ ମୁଁ ଆଜି ବହୁତ ଖୁସି, କାରଣ ମୋ ଦାଦା ଆଜି ଗୋଟେ ମୋ ପାଇଁ ଉପହାର ଆଣିଛନ୍ତି। କଣ କହିଲେ? ଉପହାରଟା କଣ? କହିବି କହିବି। ପ୍ରଥମେ ମୀନା ସାଙ୍ଗରେ ଟିକେ ଆଗ ଦେଖା ହେଇଯାଉ। ମୀନା, ଆରେ ଏ ମୀନା, ଆରେ ହଁ, ମୀନା ତ ସେଇଠି ଅଛି ତା ଶ୍ରେଣୀରେ।
ଆରେ ବା ଦୀପୁ!
ଦୀପୁ ବହୁତ ଚାଲାକ। ଦୀପୁ ତ କମାଲ କରିଦେଲା।
ଦିଦି ଆସିଗଲେ, ଦିଦି ଆସିଗଲେ।
ନମସ୍କାର।
ନମସ୍କାର ଦିଦି।
ନମସ୍କାର ପିଲାମାନେ। ଆଚ୍ଛା, ଦୀପୁ ଏମିତି କଣ କରିଦେଇଛି କି ତମେ ମାନେ ତାର ଏତେ ପ୍ରଶଂସା କରୁଛ?
ପ୍ରଶଂସା କରି ଚାଲିଥିଲେ, ଦୀପୁର ଗୁଣ ଗାଉଥିଲେ।
ଦିଦି, କାଲି ନା କ୍ରିକେଟ ଖେଳିଲା ବେଳେ ମନୁର ଚପଲ ଛିଡିଗଲା।
ଓହୋ, ତାହେଲେ ତ ମନୁକୁ ବଜାର ଯିବାକୁ ପଡିଥିବ ଚପଲ ସିଲେଇ କରିବା ପାଇଁ, ଠିକ ନା ମୀନା?
ନା ଦିଦି, ଦୀପୁ ଗୋଟେ ମିନିଟରେ ମନୁର ଚପଲ ଠିକ କରିଦେଲା।
ଆରେ ବାह ଦୀପୁ, ତୁ ଚପଲ ଠିକ କରିବା କାହାଠୁ ଶିଖିଲୁ?
ଦିଦି, ଦିନେ ମୁଁ ମୋର ଚପଲ ସିଲେଇ କରିବାକୁ ଜୋତାବାଲା ପାଖକୁ ଯାଇଥିଲି। ମୁଁ ମନ ଧ୍ୟାନ ଲଗେଇକି ଦେଖିଲି ସେ ମୋ ଚପଲ କେମିତି ସିଲେଇ କରୁଛି। ବାସ୍, ତାକୁ ଦେଖିକି ମୁଁ ବି ଶିଖିଗଲି।
ଆରେ ବା ଦୀପୁ, ତୁ ତ ବହୁତ ବୁଦ୍ଧିଆ। ବୁଝିଲ ପିଲାମାନେ, ଯଦି ଆମେ ଚେଷ୍ଟା କରିବା ନିଜ ଆଖପାଖ ଜିନିଷରୁ ବହୁତ କିଛି ଶିଖିପାରିବା। ହଁ କି ନାହିଁ?
କିନ୍ତୁ ଦିଦି, ମୁଁ ଗୋଟେ କଥା ବୁଝିପାରୁନି।
ସେଇଟା କଣ ସୁନୀଲ?
ସେ କଣ କି ଦିଦି, ଦୁନିଆରେ ପ୍ରଥମ ଚପଲ କିଏ ତିଆରି କରିଥିବ?
ଭାଇ, ଏ ତ ବଡ଼ କଷ୍ଟକର ପ୍ରଶ୍ନ। କିନ୍ତୁ ହଁ, ଥରେ ମୁଁ ଗୋଟେ କାହାଣୀ ପଢିଥିଲି, ସେଥିରେ ବୋଧେ ଏଇ ପ୍ରଶ୍ନର ଉତ୍ତର ଥିବ।
ସେ ରାଜା ବାଲା ଗପ ଦିଦି?
ହଁ ମୀନା, ମୁଁ ତତେ ସେ ବହି ପଢିବା ପାଇଁ ଦେଇଥିଲି ନା? ଏକଥା ତ ଜଣା ନାହିଁ ରାଜାଙ୍କ ଚପଲ ଦୁନିଆର ପ୍ରଥମ ଚପଲ କି ନୁହେଁ, କିନ୍ତୁ ଗପଟା ବହୁତ ମଜାଦାର।
ଆମକୁ ବି ସେ ଗପଟା ଶୁଣାନ୍ତୁ ନା ଦିଦି।
କୁହନ୍ତୁ ନା ଦିଦି, ଆମେ ବି ଶୁଣିବୁ ଦିଦି, କୁହନ୍ତୁ ନା ଦିଦି।
ଗୋଟେ କାମ କରିବା, ଆଜି ଆମ ସମସ୍ତଙ୍କୁ ସେ ଗପ ଶୁଣେଇବ ମୀନା। ମୀନା, ତୋର ସେ ଗପଟା ମନେ ଅଛି ତ?
ହଁ ଦିଦି, ମନେ ଅଛି।
ତାହେଲେ କହ ଆମ ସମସ୍ତଙ୍କୁ।
ଠିକ ଅଛି ଦିଦି।
ଟିକେ ରୁହ, ଟିକେ ରୁହ। ପିଲାମାନେ, ଏ ଗପ ସେବେର, ଯେବେ ଆମ ଦୁନିଆରେ ଚପଲ କି ଜୋତା ନଥିଲା। ଏବେ ଗପ ଶୁଣା ମୀନା।
ଥରେ ଜଣେ ରାଜା ଥିଲେ, ରାଜା ବୀରପ୍ରତାପ। ବୀରପ୍ରତାପଙ୍କୁ ସଫାସୁତୁରା ବହୁତ ଭଲ ଲାଗେ। ତାଙ୍କ ରାଜମହଲର ପ୍ରତ୍ୟେକ ଜାଗା କାଚ ଭଳି ଚମକୁଥାଏ। ଆଉ ରାଜା ବୀରପ୍ରତାପ ଦିନରେ ଅତି କମରେ 10 ଥର ହାତ ଧୁଅନ୍ତି।
ଏ ରାଜା ତ ପୁରାପୁରି ମୋ ଦାଦାଙ୍କ ପରି ଥିଲେ।
ଏଇଟା କେମିତି ମନୁ?
ମୋ ଦାଦା ବି ଦିନକୁ 10 ଥର ହାତ ଧୁଅନ୍ତି।
ତାପରେ କହନା ମୀନା।
ରାଜା ଗୋଟେ କଥାରେ ବହୁତ ରାଗୁଥିଲେ।
ସେମିତି କାହିଁକି ମୀନା?
ଏଇଥିପାଇଁ ସୁମି, କାରଣ ଖାଲି ପାଦରେ ଚାଲିବା ଯୋଗୁଁ ତାଙ୍କ ପାଦ ବହୁତ ଅସନା ହେଇଯାଉଥିଲା, ଆଉ ତାଙ୍କୁ ବାରମ୍ବାର ନିଜ ପାଦ ଧୋଇକି ସଫା କରିବାକୁ ପଡୁଥିଲା।
ପାଦ ସଫା କରୁଥିଲେ, ସେଥିପାଇଁ ରାଗୁଥିଲେ। ତାପରେ କଣ ହେଲା ମୀନା?
ତାପରେ ବୀରପ୍ରତାପ କଣ କଲେ? ଆଗକୁ କହ ନା ମୀନା।
ଦିନେ ରାଜା ବୀରପ୍ରତାପ ତାଙ୍କ ରାଜ୍ୟରେ ଘୋଷଣା କରିଦେଲେ କି ଯିଏ ତାଙ୍କ ସମସ୍ୟାର ସମାଧାନ କରିବ ତାଙ୍କୁ ବହୁତ ବଡ ପୁରସ୍କାର ଦିଆଯିବ। ଆଉ ତାପରେ
ମନେ ପକା ମୀନା, ମନ୍ତ୍ରୀ ମନେ ପଡିଲା?
ହଁ ଦିଦି, ରାଜାଙ୍କର ଜଣେ ମନ୍ତ୍ରୀ ଥିଲେ ବୁଧୁଲାଲ। ବୁଧୁଲାଲ ରାଜାଙ୍କୁ ପରାମର୍ଶ ଦେଲେ
କି ମହାରାଜ, ଗୋଟେ ଉପାୟ ଭାବିଛି, ମତେ ବି ପସନ୍ଦ ଆସିଛି। ଆମେ ସମସ୍ତେ ଅଧ ଘଣ୍ଟାରେ କରିବା ଗାଲିଚାର ଖୁବ୍ ସଫାଇ।
ତାମାନେ ପ୍ରତ୍ୟେକ ଅଧଘଣ୍ଟାରେ ଥରେ ମହଲର ଚଟାଣ ସଫା କରାଯାଉଥିଲା।
ଯେମିତି ରାଜାଙ୍କ ପାଦରେ ଧୂଳି ମାଟି ନ ଲାଗିବ।
ହଁ ସୁନୀଲ, କିନ୍ତୁ ଏ ଉପାୟଟା ବି ରାଜାଙ୍କ କାମରେ ଆସିଲାନି।
କାହିଁକି ମୀନା?
କାହିଁକି ନା ସୁମି, କାରଣ ରାଜାଙ୍କୁ ତାଙ୍କ କାମରେ କେତେ ଥର ମହଲ ବାହାରକୁ ଯିବାକୁ ପଡୁଥିଲା।
ତାପରେ କଣ ହେଲା ମୀନା?
ତାପରେ ବୁଧୁଲାଲ ରାଜା ବୀରପ୍ରତାପଙ୍କୁ ଆଉ ଗୋଟେ ପରାମର୍ଶ ଦେଲା। ଏଥର ବୁଧୁଲାଲ କହିଲା, ମହାରାଜ, ଏଥର ଉପାୟ ବତେଇବି, ଆପଣଙ୍କୁ ବହୁତ ଖୁସି କରେଇବି। ଲାଗିବନି ଧୂଳି ଆପଣଙ୍କ ପାଦରେ, ବିଛାଯିବ ଗାଲିଚା ପୁରା ରାଜ୍ୟରେ।
ପୁରା ରାଜ୍ୟରେ ଗାଲିଚା?
ଏତେ ଗୁଡିଏ ଗାଲିଚା!
ଏମିତି କେମିତି ହେଇପାରିବ?
କେବେ ହେଇପାରିବନି। ତାପରେ କଣ ହେଲା ମୀନା?
କହୁଛି ସୁମି।
କହୁଛି ସୁମି, ଗପ ଶୁଣଉଛି ସୁମି।
ରାଜାଙ୍କୁ ବୁଧୁଲାଲର ଏ ପରାମର୍ଶ ବହୁତ ଭଲ ଲାଗିଲା ଆଉ ସେ ପୁରା ରାଜ୍ୟରେ ଗାଲିଚା ପକେଇବାକୁ ଆଦେଶ ଦେଲେ।
ତାପରେ ରାଜାଙ୍କ ଲୋକମାନେ ସବୁ ଜାଗାରେ ଗାଲିଚା ପକେଇଦେଲେ?
ହଁ ମୁନୁ, ମହଲରେ, ରାସ୍ତାରେ, ଫୁଲ ବଗିଚାରେ, ବଜାରରେ, ସବୁ ଜାଗାରେ ଲାଲ ରଙ୍ଗର ଗାଲିଚା ପକାଗଲା।
ତାହେଲେ ତ ରାଜା ବହୁତ ଖୁସି ହେଇଯାଇଥିବେ।
ନା ସୁମି, କାରଣ ଗୋଟେ ଜାଗା ଏମିତି ଥିଲା ଯୋଉଠି ଗାଲିଚା ପକାଯାଇ ପାରିବନି।
କୋଉ ଜାଗା ମୀନା?
ରାଜାଙ୍କ ଶୌଚାଳୟ। କାରଣ ଶୌଚାଳୟରେ ଗାଲିଚା ପକେଇଲେ ସେଇଟା ପାଣିରେ ଖରାପ ହେଇଯାଇପାରେ।
ହଁ, ତାହେଲେ ରାଜା କଣ କଲେ ମୀନା?
ରାଜା ବୀରପ୍ରତାପ ବହୁତ ଉଦାସ ହେଇଗଲେ।
ଉଦାସ ହେଇଗଲେ, ଗାଲିଚାରେ ଶୋଇଗଲେ।
ଗୋଟେ କଥା ବୁଝିପାରିଲିନି ମୀନା, ପୁରା ରାଜ୍ୟରେ ଗାଲିଚା ବିଛେଇବାର ଲାଭ କଣ? ତାଠାରୁ ତ ଭଲ ରାଜା ନିଜ ପାଦରେ ଗୋଟେ କପଡ଼ା ଲଗେଇ ଦେଇଥାନ୍ତେ।
ସାବାସ ସୁନୀଲ। ରାଜା ବୀରପ୍ରତାପଙ୍କର ଆଉ ଜଣେ ମନ୍ତ୍ରୀ ଥିଲେ ବୁଧିଆଲାଲ, ଆଉ ସେ ପୁରା ତମ ପରି ଚାଲାକ ଥିଲେ।
ବୁଧିଆଲାଲ କଣ କଲେ ଦିଦି?
କଣ କହିଲେ ବୁଧିଆଲାଲ?
ତାପରେ କଣ ହେଲା କୁହ ନା ଦିଦି, କୁହ ନା।
ଆରେ ଆରେ ଆରେ, ବାସ୍ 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 ବାସ୍। ମୀନା, ତାପରେ କହ।
ହଁ ଦିଦି, ବୁଧିଆଲାଲ ରାଜା ବୀରପ୍ରତାପଙ୍କୁ କହିଲେ, ମୁଁ କହୁଛି ମହାରାଜ, ଧୂଳି ମାଟି ପାଇଁ କିଛି ଉପାୟ ନାହିଁ। ପାଦ ଯଦି ସଫା କରିବାର ଅଛି, ପିନ୍ଧନ୍ତୁ ଚପଲ ଆଜି ହିଁ। ଆଉ ଏମିତି କହି ନିଜେ ତିଆରି କରିଥିବା ଚପଲ ରାଜାଙ୍କୁ ଦେଖେଇଲେ। ରାଜା ସେ ଚପଲ ପିନ୍ଧିଲେ ଓ ବହୁତ ଖୁସି ହେଲେ, କାରଣ
ଚପଲ ବହୁତ ସୁନ୍ଦର ଥିଲା।
ନା ସୁମି, ରାଜା ବୀରପ୍ରତାପ ଏଇଥିପାଇଁ ଖୁସି ହେଲେ କାରଣ ସେ ଏବେ ଚପଲ ପିନ୍ଧିକି ସବୁଆଡେ ଯାଇପାରିବେ ଆଉ ପାଦରେ ଧୂଳି ଲାଗିବନି।
ଚିନ୍ତା କିଛି ରହିଲାନି, ପାଦ ବି ଅସନା ହେଲାନି।
ତାପରେ କଣ ହେଲା ମୀନା?
ତାପରେ ରାଜା ବୀରପ୍ରତାପ ବୁଧିଆଲାଲଙ୍କୁ ବହୁତ ଉପହାର ଦେଲେ। ଗପ ସରିଗଲା।
ହେଲେ ମୀନା, ଗୋଟେ କଥା ମୁଁ ବୁଝିପାରିଲିନି।
କୋଉ କଥା ମୋନୁ, ମତେ କହ।
ଦିଦି, ରାଜାଙ୍କୁ ଶୌଚାଳୟରେ ଚପଲ ପିନ୍ଧିବା କଣ ଦରକାର?
ବହୁତ ଜରୁରୀ ମୋନୁ, କାରଣ ଶୌଚାଳୟରେ କୀଟାଣୁ ଥାନ୍ତି। ମନେ ଅଛି ନା ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ନା କି କୀଟାଣୁ ଆମକୁ ଦେଖାଯାଏନି?
ହଁ ଦିଦି, ଆପଣ କହିଥିଲେ ଦିଦି।
ହଁ ଦିଦି, ମନେ ଅଛି।
ପିଲାମାନେ, କୀଟାଣୁ ଓ ବେମାରୀରୁ ବଞ୍ଚିବା ପାଇଁ ଯେମିତି ଆମେ ଶୌଚ ପରେ ସାବୁନରେ ହାତ ଧୋଇବା ଜରୁରୀ, ସେହିପରି ଶୌଚାଳୟ ଯିବା ସମୟରେ ଚପଲ ବା ଜୋତା ପିନ୍ଧିବା ଜରୁରୀ।
ବହୁତ ଜରୁରୀ।
ହଁ, କାରଣ ଶୌଚାଳୟକୁ ଚପଲ ପିନ୍ଧିକି ନ ଗଲେ କୀଟାଣୁ ଆମ ପାଦ ବାଟେ ଶରୀରରେ ପଶନ୍ତି ଆଉ ଆମକୁ ରୋଗାକ୍ରାନ୍ତ କରନ୍ତି। ସେଥିପାଇଁ ଯେବେ ଶୌଚାଳୟ ଯିବ,
ଚପଲ ପିନ୍ଧିକି ଯାଅ।
ଚପଲ ପିନ୍ଧିକି ଯାଅ, ରୋଗରୁ ନିଜକୁ ବଞ୍ଚାଅ।
ବାহ, ମଜା ଆସିଗଲା। ଏବେ ଦେଖିବା କି ଦାଦା ମତେ ଉପହାରରେ କଣ ଦେଇଛନ୍ତି। ଆରେ ବାহ, ଦାଦା ମତେ ଦେଇଛନ୍ତି ଗୋଟାଏ ନୂଆ ଚପଲ। ମୋ ଦାଦା ବି ବୁଧିଆଲାଲଙ୍କ ଭଳି ଚାଲାକ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଓ ମିଠୁ କେମିତି କବିତା ଲେଖିଛନ୍ତି।
କେବେ ବେମାର ପଡ଼ିବା ନାହିଁ, ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା।
ଚପଲ ପିନ୍ଧି ପାଦରେ ଆମେ ଶୌଚାଳୟ ଯିବା।
ଭାଇ ବାহ, କେତେ ବଢିଆ କବିତା ଲେଖିଲେ ମୀନା ଆଉ ମିଠୁ। ଚାଲନ୍ତୁ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ନୁହେଁ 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 କେବେ ନୁହେଁ ନୁହେଁ ନୁହେଁ। ଘର ମୋର ସୁନ୍ଦର, ଗାଁ ସୁନ୍ଦର, ଅଳିଆ କରନା ତାକୁ କେବେ ବି। ରଖିବନି ଯିଏ ସଫା ଗାଁକୁ, ଛାଡ଼ିବୁନି ପାନେ ଦବୁ ଯେ ତାକୁ। ଅଳିଆ କରିବା ଲୋକଙ୍କୁ, ରୋଗକୁ ଡାକିବା ଲୋକଙ୍କୁ, ଖୋଲାରେ ଶୌଚ ଲୋକଙ୍କୁ, ମୋ ସାଥିରେ ମିଶି କୁହ, ଖୋଲା ଖୋଲି କହିଦିଅ, ନୁହେଁ ନୁହେଁ।
ନୁହେଁ ନୁହେଁ।
ହଁ, ନୁହେଁ ନୁହେଁ।
ନୁହେଁ ନୁହେଁ।
ଜମା ନୁହେଁ,
ନୁହେଁ ନୁହେଁ।
ପାଣି ବୋତଲ ହାତରେ ଧରି ବୁଦା ପଛରେ ଯାଆନ୍ତି ବସି, ଲାଜ ସରମ ଟିକିଏ ନାହିଁ, ବସନ୍ତି ଯାଇ ଏକାଠି ମିଶି। ଏସବୁଠି ବସିବା ବାଲାକୁ, ରୋଗକୁ ଡାକିବା ବାଲାକୁ, ଖୋଲାରେ ଶୌଚ ବାଲାକୁ। ମୋ ସାଥିରେ ମିଶି କୁହ, ଖୋଲା ଖୋଲି କହିଦିଅ, ନୁହେଁ ନୁହେଁ।
ନୁହେଁ ନୁହେଁ।
ହଁ, ନୁହେଁ ନୁହେଁ।
ନୁହେଁ ନୁହେଁ।
ଜମା ନୁହେଁ,
କେବେ ନୁହେଁ।
ଘର ମୋର ସୁନ୍ଦର, ଗାଁ ସୁନ୍ଦର, ଅଳିଆ କରନା ତାକୁ କେବେ ବି, ରଖିବନି ଯିଏ ସଫା ଗାଁକୁ, ଛାଡ଼ିବୁନି ପାନେ ଦବୁ ଯେ ତାକୁ।
ତ ଅସନା କରୁଥିବା ଲୋକଙ୍କୁ କଣ କହିବା?
ନୁହେଁ ନୁହେଁ।
ନୁହେଁ ନୁହେଁ।
ନୁହେଁ ନୁହେଁ।
ନୁହେଁ ନୁହେଁ।
କେବେ ନୁହେଁ, କେବେ ନୁହେଁ।
ଭାଇ ବାह, ଗୀତ ତ ମଜାଦାର ଥିଲା। ଏବେ ଆମେ ଯିବା ମୀନାର ଶ୍ରେଣୀକୁ ଗୋଟେ ନୂଆ ଖେଳ ଖେଳିବାକୁ।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ
ଅକ୍ଷର ଏକ।
ସାବାସ! ଆଜି ମୁଁ ତମମାନଙ୍କୁ ଗୋଟିଏ ଅକ୍ଷର ଦେବି, ଆଉ ସେ ଅକ୍ଷରରୁ ତମେ ମତେ କୋଉ ବ୍ୟକ୍ତି, ପଶୁ, ବସ୍ତୁ ଓ ଜାଗାର ନାଁ କହିବ। ଠିକ ଅଛି? ତ ଆଜିର ଅକ୍ଷର ହେଲା ସ। ପ୍ରଥମେ କୁହ, ସରୁ କୋଉ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ?
ମୁଁ କହିବି ଦିଦି?
ହଁ, କ୍ରିଷ୍ଣା, କୁହ।
ସଚିନ ତେନ୍ଦୁଲକର।
ସାବାସ କ୍ରିଷ୍ଣା। ସଚିନ ତେନ୍ଦୁଲକର କିଏ?
ଭାରତର ଜଣେ ପ୍ରସିଦ୍ଧ କ୍ରିକେଟ ଖେଳାଳି, ଯିଏ ପୃଥିବୀରେ ସବୁଠୁ ବେଶୀ ରନ୍ କରିଛନ୍ତି।
ବିଲକୁଲ ଠିକ ମୋନୁ।
ଦିଦି, ମୋ ବାପା ମତେ କହୁଥିଲେ କି ସଚିନ ତେନ୍ଦୁଲକର ପୃଥିବୀର ବିଶିଷ୍ଟ ଖେଳାଳିମାନଙ୍କ ମଧ୍ୟରୁ ଜଣେ, ଆଉ ତାଙ୍କୁ ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି।
ତମ ବାପା ଠିକ କଥା କହିଛନ୍ତି ମୀନା। ଚାଲ ପିଲାମାନେ, ଏବେ ସରୁ କୋଉ ପଶୁର ନାଁ କୁହ।
ଶିଆଳ।
ସାବାସ ସୁମି। ଆଉ ଜାଣିଛ, ଶିଆଳ ଛୋଟ ଛୋଟ ଜନ୍ତୁମାନଙ୍କୁ ଶିକାର କରି ଖାଏ।
ଦିଦି, ମୁଁ ଗୋଟେ ବହିରେ ପଢିଥିଲି କି ଶିଆଳ ମରିଯାଇଥିବା ବଡ଼ ବଡ଼ ପଶୁଙ୍କୁ ମଧ୍ୟ ଖାଇଦିଅନ୍ତି।
ହଁ କ୍ରିଷ୍ଣା, ତୁ ଠିକ ପଢିଛୁ। ଚାଲ ପିଲାମାନେ, ଏବେ ସରୁ ଆରମ୍ଭ ହେଉଥିବା କୋଉ ଜିନିଷର ନାଁ କୁହ।
ସୁରେଇ।
ସାବାସ ବିନ୍ଦିଆ। ଆଉ ସୁରେଇରେ ରଖାଯାଇଥିବା ପାଣି କେମିତି ହେଇଥାଏ?
ଥଣ୍ଡା।
ହଁ, ଏବେ କୁହ, ସରୁ କୋଉ ଜାଗାର ନାଁ?
ସୁରାଟ।
ସାବାସ ଦୀପୁ। ଆଉ ସୁରଟ ଭାରତର କେଉଁ ରାଜ୍ୟରେ ଅଛି?
ଗୁଜରାଟରେ।
ସାବାସ। ତାହେଲେ ମଜା ଆସିଲା ପିଲାମାନେ?
ଏବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା